ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନରସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ନେଇକି ଆସିଛି ଗୋଟେ ଜବ୍ ଇନଫର୍ମେସନ୍ ଭିଡ଼ିଓଟି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଶା ଲାଇଭଲିହୁଡ଼ ମିଶନ ତରଫରୁ ବହୁତ ବଡ଼ ନିଯୁକ୍ତି ସୁଯୋଗ ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, 2020ର ସବୁଠାରୁ ବଡ଼ ଭ୍ୟାକେନ୍ସି ହେଉଛି ଓଡ଼ିଶା ଲାଇଭଲିହୁଡ଼ ମିଶନରେ। ତ ଏଥିରେ ମୁଁ କହି ରଖୁଛି ଯେ ଆପଣମାନଙ୍କୁ ଓଡ଼ିଶା ଲାଇଭଲିହୁଡ଼ ମିଶନରେ ପାଞ୍ଚଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି, ଟୋଟାଲ୍ ପାଞ୍ଚଟି କ୍ୟାଟେଗୋରୀରେ। ଦେଖନ୍ତୁ, ଫାଷ୍ଟ ରହିଛି ଆପଣମାନଙ୍କୁ ମୁଁ ଗୋଟେ ଭିଡ଼ିଓ ଅଲରେଡ଼ି ବନେଇ ସାରିଛି, ବ୍ଲକ୍ ଲାଇଭଲିହୁଡ଼ କୋଅର୍ଡ଼ିନେଟର ପାଇଁ 294 ପୋଷ୍ଟ। ତାପରେ ଆପଣମାନଙ୍କର ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ ରହିଛି 254 ପୋଷ୍ଟ, ପ୍ରୋଜେକ୍ଟ ମ୍ୟାନେଜର ପାଇଁ ରହିଛି 161 ପୋଷ୍ଟ ଏବଂ ଆପଣମାନଙ୍କ ପାଇଁ ରହିଛି ଷ୍ଟେଟ୍ ଲେଭେଲ୍ ପାଇଁ ରହିଛି 97 ପୋଷ୍ଟ, ଡିଷ୍ଟ୍ରିକ୍ଟ ଲେଭେଲରେ ରହିଛି 50+ ପୋଷ୍ଟ। ଏଇଭଳି ଟୋଟାଲ୍ ଆପଣମାନଙ୍କୁ 700 800ଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ତ ଫ୍ରେଣ୍ଡସ୍, ଏଥିରେ ଆମେ ଦେଖିନେବା ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ 1 ସରି 254 ପୋଷ୍ଟ ରହିଛି। ତ ଏଥିପାଇଁ ଆପଣମାନେ ଗ୍ରାଜୁଏସନ୍ କରିଥିଲେ ଆବେଦନ କରିପାରିବେ। ତ ଡିଟେଲ୍ସ ଦେଖିନେବା। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନଙ୍କୁ ରହିଛି ଅଫିସିଆଲ ୱେବସାଇଟ୍ ରହିଛି http/olm.nic.in। ଏଇ ୱେବସାଇଟ୍ ଯାଇ ଆପଣ ସମସ୍ତ ଡିଟେଲ୍ସ ପାଇପାରିବେ। ତା ସହିତ ଅନଲାଇନ୍ ଆପ୍ଲାଏ ମଧ୍ୟ କରିପାରିବେ। ତ ଆପ୍ଲାଏ ମୋଡ଼୍ ରହିଛି, ଅନଲାଇନ୍ରେ ଆବେଦନ କରିବେ ଆପଣମାନେ। ତ ଦେଖନ୍ତୁ, ଆପ୍ଲାଏ ଡେଟ୍ ରହିଛି, ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟିଂ ହେଉଛି 17 ଜୁନ୍ 2020ରୁ, ଲାଷ୍ଟ ଡେଟ୍ ରହିଛି 7 ଜୁଲାଇ 2020। ତ ଦେଖନ୍ତୁ, ଏଇଠି ମୁଁ କହି ରଖୁଛି, ଏଇଟା ପୁରାପୁରି କଣ୍ଟ୍ରାକ୍ଚୁଆଲ ବେସିକ୍ରେ ଆପଣମାନଙ୍କୁ ନିଯୁକ୍ତି ଦିଆଯାଉଛି। ତ ଟୋଟାଲ ପୋଷ୍ଟ ରହିଛି ଆପଣମାନଙ୍କ ପାଇଁ 54 254, 254ଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଆଉ ପୋଷ୍ଟ ନେମ୍ ହେଉଛି project assistant, project assistant post name। ତ ଦେଖନ୍ତୁ, ଏଥିରେ ରିଜର୍ଭେସନ୍ ରହିଛି, ଯାହା ରହିଛି ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ SC, ST, SEBC, women, sports person ପାଇଁ ଏବଂ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ। ତ ଦେଖନ୍ତୁ, ଏଇଠି ଆପଣମାନଙ୍କ ସ୍ୟାଲେରୀ କଥା କହିବା ତ ସ୍ୟାଲେରୀ ରହିଛି ଆପଣମାନଙ୍କୁ 10ରୁ 12 ହଜାର ଆପଣମାନଙ୍କୁ ମାସିକ ଦରମା ମିଳିଯିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ କହିବା ତାହେଲେ ଆପଣମାନେ ଗ୍ରାଜୁଏସନ୍ କରିଥିବେ, 55% ମାର୍କ ଥିବ, ତାହେଲେ ଆବେଦନ କରିପାରିବେ। ତା ସହିତ ଆପଣମାନଙ୍କୁ କୁହାଯାଇଛି ଯେ ଏଇଠି PGDCA କରିଥିବେ। ତ ୱାର୍କ ଏକ୍ସପିରିଏନ୍ସ ମଧ୍ୟ କହିଛି ଏଇଠି, 2 ଇୟର୍ ୱାର୍କ ଏକ୍ସପିରିଏନ୍ସ ଥିବା ଦରକାର। ଯେକୌଣସି ଆପଣମାନଙ୍କର NGO, private NGO, HRD ଆଫେୟାର୍ସରେ କିମ୍ବା କୌଣସି ଆପଣମାନେ କମ୍ୟୁନିକେସନ୍ ଅଫିସ୍ ରେକର୍ଡ଼ କିପିଂରେ ଆପଣଙ୍କର ଯଦି ଏକ୍ସପିରିଏନ୍ସ ଅଛି, ତାହେଲେ ମଧ୍ୟ ଆପଣମାନେ ସେଇଟା ପ୍ରୋଭାଇଡ଼ କରିବେ, ତାହେଲେ ଆପଣମାନଙ୍କୁ ଫାଷ୍ଟ ପ୍ରିଫରେନ୍ସ ଦିଆଯିବ। ଏକ୍ସପିରିଏନ୍ସ ଯଦି ନଥାଏ, ତାହେଲେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ତ ଏଜ୍ ଲିମିଟ୍ ରହିଛି ଆପଣମାନଙ୍କୁ 37 ଇୟର୍ସ ମ୍ୟାକ୍ସିମମ୍। ଆପଣମାନେ 37 ବର୍ଷରୁ କମ୍ ଥିଲେ ଆବେଦନ କରିପାରିବେ, ତାଠୁ ଅଧିକା ହେଲେ ଆବେଦନ କରିପାରିବେ ନାହିଁ। ଲାଷ୍ଟ ତ ଦେଖନ୍ତୁ, ଏଥିରେ ଏଜ୍ ରିଲାକ୍ସେସନ୍ ରହିଛି, SC, ST, SEBC ଏବଂ ଏକ୍ସ ସର୍ଭିସମାନଙ୍କ ପାଇଁ ରହିଛି 5 ବର୍ଷର ଏଜ୍ ରିଲାକ୍ସେସନ୍। ତ ଆପଣମାନେ 42 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଆଉ ଯେଉଁମାନେ PWD ଅଛନ୍ତି, ସେମାନଙ୍କୁ 10 ଇୟର୍ସର ଏଜ୍ ରିଲାକ୍ସେସନ୍ ରହିଛି, ତ ସେମାନେ 47 ପର୍ଯ୍ୟନ୍ତ ଆବେଦନ କରିପାରିବେ। ତ ଦେଖନ୍ତୁ, ମେଥଡ଼ ଅଫ୍ ସିଲେକ୍ସନ୍ ରହିଛି। ତ ମେଥଡ଼ ଅଫ୍ ସିଲେକ୍ସନ୍ ରହିଛି, ଆପଣଙ୍କୁ ରିଟିନ୍ ଟେଷ୍ଟ ଦେବାକୁ ପଡ଼ିବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିଛି। ଏଥିରେ 150 ମାର୍କର ଏକ୍ଜାମ୍ ହେବ। ସେଥିରେ ଆପଣ general awareness, general English, reasoning and mental ability 25 mark ରହିଛି, ଆଉ ମ୍ୟାଥମେଟିକ୍ସ 25 ରହିଛି, ଥିମେଟିକ୍ ନଲେଜ 30 ମାର୍କ ରହିଛି, କମ୍ପ୍ୟୁଟର ନଲେଜ 20 ମାର୍କ ରହିଛି। ଏଇଭଳି ଆପଣଙ୍କର ଟୋଟାଲ୍ 150 ମାର୍କ ରହିଛି। ଯଦି ଆପଣମାନେ ପ୍ରିପାରେସନ୍ ହେବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। ଆମ ଚ୍ୟାନେଲରେ ପ୍ରତିଦିନ ଜେନେରାଲ୍ ଆୱାରନେସ୍, ଜେନେରାଲ୍ ଇଂଲିଶ ଏବଂ ରିଜନିଂ, ତା ସହିତ ଆପଣମାନଙ୍କୁ କମ୍ପ୍ୟୁଟର ନଲେଜ ଭିଡ଼ିଓ ମଧ୍ୟ ପ୍ରୋଭାଇଡ଼ କରିଦିଆଯିବ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଥିରେ ଆପଣମାନଙ୍କୁ 150 ମାର୍କର CBT ଦେବେ। ତାପରେ ଆପଣଙ୍କର ରହିଛି କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ରହିଛି। ସେଥିରେ ଆପଣମାନଙ୍କୁ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ରହିଛି, ସେ 30 ମାର୍କ ଆପଣମାନଙ୍କୁ ରଖିଲେ, shall be 30 marks for the candidate short list computer based test। ତ ଦେଖନ୍ତୁ, ଏଇଠି ଆପଣମାନଙ୍କୁ କୁହାଯାଇଛି ଯେ ପ୍ରାକ୍ଟିକାଲ ଟେଷ୍ଟରେ 30%, 30 ମାର୍କ ରଖିବାକୁ ପଡ଼ିବ। ତ ଏଇଠି ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ପଏଣ୍ଟ କରି ରଖୁଛି ଯେ ଆପଣମାନଙ୍କୁ କମ୍ପ୍ୟୁଟର ନଲେଜ ଟେଷ୍ଟରେ 50% ମାର୍କ ରଖିବେ, ତା ସହିତ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ମଧ୍ୟ 50% ମାର୍କ ରଖିବେ, ତାହେଲେ ଫାଇନାଲ୍ ମେରିଟ୍ ଲିଷ୍ଟକୁ ଆପଣମାନେ ଯାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏକ୍ଜାମିନେସନ୍ ସେଣ୍ଟର ମଧ୍ୟ କହିଛି ଯେ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ହେବ ଭୁବନେଶ୍ୱରରେ, କେବଳ ଭୁବନେଶ୍ୱରରେ ହିଁ ହେବ।
ତ ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।